ଭଗବାନଙ୍କର ଆଜ୍ଞାରେ, ଭଗବାନଙ୍କ ମାୟାରେ କେମିତି ନାରୀ ବେଶ ହେଇଯାଇଛନ୍ତି ଜଗନ୍ନାଥ ଦାସ। ଆଉ ରାଜସଭାରେ ସମସ୍ତେ ଦେଖି ଆଚମ୍ବିତ ହେଇଯାଉଛନ୍ତି, ଆରେ ଏ ତ ପୁରୁଷ ରୂପ ଥିଲେ, ନାରୀ ହେଲେ କେମିତି? ଏ ତ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ଆଚ୍ଛା ଶୁଣ, ତମର ରୂପ ନାରୀ ହେଇଗଲା ଠିକ୍ ଅଛି, କିନ୍ତୁ ଆମେ ଜାଣିବୁ କେମିତି? ତମର ସ୍ୱଭାବଟା ବି ନାରୀ ହେବା ଦରକାର ନା। ଯେତେବେଳେ ଏଇ କଥା କହିଦେଇଛନ୍ତି ଗଜପତି ପ୍ରତାପରୁଦ୍ରଦେବ, ଜଗନ୍ନାଥ ଦାସଙ୍କ ଭିତରେ ମଧ୍ୟ ନାରୀଙ୍କର ସ୍ୱଭାବ ଆସିଛି। ନାରୀଙ୍କର ଯେମିତି ବକ୍ର ଚାହାଣୀ, ଏ ନାରୀଙ୍କର ଗୋଟେ ସ୍ୱଭାବ, ମନ୍ଦେ ମନ୍ଦେ ହସିବା, ଲାଜେଇ ଲାଜେଇ କଥା କହିବା, ଏ ସମସ୍ତ ସ୍ୱଭାବ ଧୀରେ ଧୀରେ ଜଗନ୍ନାଥଙ୍କ ପାଖରେ ବା ଜଗନ୍ନାଥ ଦାସଙ୍କ ପାଖରେ ପ୍ରକାଶ ପାଇଲା। ଆଉ କ'ଣ କ'ଣ ଘଟଣାମାନ ଘଟୁଛି, ଏ କଥାକୁ ଭକ୍ତି ରସକୁ କିଭଳି ଭାବରେ ରାମଦାସ ବର୍ଣ୍ଣନା କରିଛନ୍ତି ଯେ ଭକ୍ତିରେ ମଧ୍ୟ ଜଣେ ପୁରୁଷ ନାରୀ ହେଇପାରେ। କେତେ ଆଚମ୍ବିତ କଥା, କେତେ ଅସମ୍ଭବ କଥା। ଅସମ୍ଭବ ବି ସମ୍ଭବ ହୁଏ। ଗଜପତି, ତୁ ଆଉ କ'ଣ ଦେଖିଲେ ତୋର ବିଶ୍ୱାସ ହେବ? ମୁଣ୍ଡରୁ ଓଢ଼ଣାଟା କାଢ଼ିଦେଲେ, ଦେଖ ମୋର ବେଣୀ। ବକ୍ଷରୁ ବକ୍ଷ ବସ୍ତ୍ରଟା କାଢ଼ିଦେଲେ, ଦେଖ ମୋର ବକ୍ଷ। ଏଇଠି ଆଉ ଗୋଟେ ଜନଶ୍ରୁତି ମିଳେ, ଆଉ ଗୋଟେ ପ୍ରମାଣ ମିଳେ ଯେ ପଞ୍ଚସଖା ବସିଥିଲେ ସେଇଠି, ଗଜପତି ପ୍ରତାପରୁଦ୍ର ପଚାରିଲେ, କହିଲେ ସେ ତମେ ଯଦି ନାରୀ, ନାରୀମାନଙ୍କ ବକ୍ଷରୁ କ୍ଷୀର ସ୍ରବେ? ଜଗନ୍ନାଥ ଦାସ କହିଲେ ହଁ, କ୍ଷୀର ସ୍ରବେ। କେତେବେଳେ? ସନ୍ତାନ ବତ୍ସଳା ମା ପାଖରୁ କ୍ଷୀର ସ୍ରବେ। ଗଜପତି, ତୁ କହିଲୁଣୁ ଯେତେବେଳେ ମୋ ବକ୍ଷରୁ କ୍ଷୀର ସ୍ରବିବ, କିନ୍ତୁ ମୋ ବକ୍ଷରୁ ଝରୁଥିବା କ୍ଷୀର ମାଟିରେ ପଡ଼ିଲେ ରାଜା ତୋର ଅନିଷ୍ଟ ହେବ। ଏଇ କଥା କହୁ କହୁ ଜଗନ୍ନାଥ ଦାସଙ୍କ ବକ୍ଷରୁ କ୍ଷୀର ଝରିବାର ଲାଗିଲା। ସେଇଠି ବସିଥିଲେ ଅନନ୍ତ ଦାସ, ପଞ୍ଚସଖା ମଧ୍ୟରୁ ଆଉ ଜଣେ। ସେ ଅନନ୍ତ ଦାସ ଆଣ୍ଠୁ ମାଡ଼ି ବସିଗଲେ ପାଦ ତଳେ ଜଗନ୍ନାଥ ଦାସଙ୍କର, ଝରୁଥିବା କ୍ଷୀରକୁ ଆଞ୍ଜୁଳାରେ ଭରିଦେଲେ ଆଉ ନିଜେ ପିଇଗଲେ। ସେଇଦିନ ଠାରୁ ଅନନ୍ତ ଦାସ ହେଇଗଲେ ଶିଶୁ ଅନନ୍ତ, ଆଉ ଜଗନ୍ନାଥ ଦାସ ହେଇଗଲେ ମା। ଦିହେଁ ପରସ୍ପର ସାଙ୍ଗ ହେଲେ ମଧ୍ୟ ଅନନ୍ତ ଦାସଙ୍କୁ ତାର ପରଠାରୁ ଶିଶୁ ଅନନ୍ତ ବୋଲି କୁହାଗଲା। ସମସ୍ତ ପ୍ରମାଣ ପାଇଗଲେ ଗଜପତି ପ୍ରତାପରୁଦ୍ର ଦେବ ଯେ ବାସ୍ତବରେ ଭଗବାନଙ୍କ ଆଜ୍ଞାରେ ଇଏ ହେଉଛନ୍ତି ବ୍ରହ୍ମଚାରୀ। ତାଙ୍କର ଏମିତି ମହିମା, ଇଏ ପୁରୁଷଙ୍କ ପାଖରେ ପୁରୁଷ ହେଇପାରନ୍ତି ଆଉ ନାରୀମାନଙ୍କ ପାଖରେ ନାରୀ ମଧ୍ୟ ହେଇପାରନ୍ତି। ଯେତେ ସଭା ସଜନ ଥିଲେ, ପଣ୍ଡିତମାନେ, ମନ୍ତ୍ରୀ, ସେନାପତି, ରାଜଗୁରୁ ସମସ୍ତେ କହିଲେ ମହାରାଜ, ବାସ୍ତବରେ ଆମର ଭୁଲ ହେଇଯାଇଛି। ଇ ଜଣେ ମହାତ୍ମା, ଇ ଜଣେ ସାଧୁ, ଇ ଜଣେ ଭଗବାନଙ୍କର ପରମ ଭକ୍ତ।